ବଡ଼ଚଣା କଂଗ୍ରେସ ପକ୍ଷରୁ ଗାନ୍ଧୀ ଜୟନ୍ତୀ ପାଳିତ। ମହାତ୍ମା ଗାନ୍ଧୀ ଜାତିର ଜନକ। ଆଜି ସାରା ଦେଶ ପାଳନ କରୁଛି ତାଙ୍କର 152ତମ ଜନ୍ମ ଜୟନ୍ତୀ। କେବଳ ଦେଶ ନୁହେଁ, ଦେଶ ବାହାରେ ମଧ୍ୟ ତାଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ଆଜି ବାପୁଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ କଂଗ୍ରେସ ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ଚଣ୍ଡିଖୋଲ ରାଜୀବ କଲଚରାଲ ସେଣ୍ଟରରୁ ବାହାରି ଚମ୍ପାପୁର ଦେଇ ବନ୍ଧାଳଠାରେ ଶେଷ ହୋଇଥିଲା। ଗାନ୍ଧିଜୀ 1974 ମସିହାରେ ପଦଯାତ୍ରା ବୈରୀ ଷ୍ଟେସନଠାରୁ ଆରମ୍ଭ କରି ଚମ୍ପାପୁର ପର୍ଯ୍ୟନ୍ତ କରିଥିଲେ। ଗାନ୍ଧୀଙ୍କ ବଡ଼ଚଣା ସହ ଥିବା ସ୍ମୃତିକୁ ସବୁ ମନେ ପକାଇବା ସହ ସେଠାରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିବା ସହ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ପରେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିବା ସହ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ବ୍ୟାପକ ଅବ୍ୟବସ୍ଥାର ତୁରନ୍ତ ସମାଧାନ ପାଇଁ ପ୍ରଶାସନ ନିକଟରେ ଦାବି ଜଣାଇଥିଲେ।
ଆମେ ଚମ୍ପାପୁରଠାରେ ଆଜି ବଡ଼ଚଣା କଂଗ୍ରେସ ତରଫରୁ ଏକ ମୋଟର ସାଇକେଲ ରାଲି ହେଇଥିଲା ଏବଂ ପଦଯାତ୍ରା ମଧ୍ୟ କରାଯାଇଥିଲା। କରାଯାଇକି ସେଠି ପୁଷ୍ପମାଲ୍ୟ ଦିଆଯାଇଥିଲା ଏବଂ ସେଠି ଇନ୍ଦିରା ଗାନ୍ଧୀଙ୍କ ଷ୍ଟାଚ୍ୟୁରେ ମଧ୍ୟ ପୁଷ୍ପମାଲ୍ୟ ଦିଆଯାଇଥିଲା। ଏବଂ ବଡ଼ଚଣା କଂଗ୍ରେସ ତରଫରୁ ଆଜି ବଡ଼ଚଣା ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ସବୁ ବଣ୍ଟନ କରାଯାଇଛି ଖାଦ୍ୟ, ଶୁଖିଲା ଖାଦ୍ୟ ଏବଂ ଫଳ ବଣ୍ଟନ କରାଯାଇଛି। 1989ରେ କଂଗ୍ରେସ ସରକାର, ଜାନକୀ ପଟ୍ଟନାୟକ ସରକାର ଏ ହସ୍ପିଟାଲକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କଲା ପରେ ଯେଉଁ ବିକାଶ ହେଇଥିଲା, ତା ବିକାଶ ବିଜେଡ଼ି ସରକାର ଆସିଲା ପରଠୁ 21 ବର୍ଷର ଆପଣ ଦେଖୁଥିବେ, ଏଠି ପୁରା ଅବନତି ଘଟିଛି। ଭିତ୍ତିଭୂମିର ଏ ଯେଉଁ ଆଖି ଦୃଶ୍ୟ କିଛି କାର୍ଯ୍ୟ ହେଇନି। ବର୍ଷା ଦିନେ ବେଶୀ, ସାଧାରଣତଃ ବର୍ଷା ଦିନେ ଏଠି ପୁରା ପାଣି ଆସୁଛି, ରୋଗୀମାନେ ଆସିବା ଅସମ୍ଭବ ହୋଇପଡ଼ୁଛି ଏଠି। ଏବଂ ଯେଉଁ କାର୍ଯ୍ୟକ୍ରମ ନେଇଥିଲା କଂଗ୍ରେସ ସରକାର, ତାର ପୁନରାବୃତ୍ତି କରାଯିବାକୁ ମୁଁ ଦାବି ରଖିବି।
ଚଣ୍ଡିଖୋଲରୁ ଶେଖର ପ୍ରହରାଜଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।